ରଥଯାତ୍ରାରେ ଚୋରି କରିବା ପଡ଼ିଛି ମହଙ୍ଗା। କେନ୍ଦ୍ରାପଡ଼ାରେ ରଥଯାତ୍ରା ସମୟରେ ପ୍ରବଳ ଭିଡ଼ ହୋଇଥିଲା। ଏହାର ସୁଯୋଗ ନେଇ ଜଣେ ମହିଳା ଚେନ୍ ଚୋରି କରୁଥିଲେ। ଏହାକୁ ଜାଣିବା ପରେ ସଙ୍ଗେ ସଙ୍ଗେ ମହିଳାଙ୍କୁ କାବୁ କରାଯାଇଥିଲା। ରଥ ନିକଟରୁ ମହିଳାଙ୍କୁ ପୋଲିସ ଉଠାଇ ଆଣିଥିଲେ। ପବିତ୍ର ସ୍ଥାନରେ ଚୋରି କରୁଥିବାରୁ ପ୍ରଭୁ ଧରା ପକାଇ ଦେଇଛନ୍ତି। ଦେଖନ୍ତୁ ଏହି ମହିଳାଙ୍କୁ, ଯିଏ ଚୋରି କରିବା ଅଭିଯୋଗରେ ଗିରଫ ହୋଇଛନ୍ତି।
ଚେନ୍ ନେଇଛ? କେତେଟା ନେଇଛ?
କେତେ ଦିନ ହେଲାଣି ଚୋରି କରୁଛନ୍ତି? କେତେ ଦିନ ହେଲାଣି ଏମିତି ଚୋରି କରୁଛ? ଯଦି ଚୋରି କରିନାହାନ୍ତି ପୋଲିସ
ମହିଳାଙ୍କୁ ସେଠାରୁ ଅଣାଯିବା ପରେ ଚେକିଂ ହୋଇଥିଲା। ପୋଲିସ ମହିଳାଙ୍କ ବିଭିନ୍ନ ସ୍ଥାନରେ କ'ଣ କ'ଣ ରଖିଛି ତାହା ଚେକିଂ କରିଥିଲା। ପ୍ରବଳ ଭିଡ଼ରେ ଏମାନେ ଚୋରି କରିବା ପାଇଁ ଚେଷ୍ଟା କରନ୍ତି। ଏମାନେ କୌଶଳତାର ସହ ଚୋରି କରି ଖସି ପଳାନ୍ତି। ହେଲେ ବହୁ କଷ୍ଟରେ ଏହି ମହିଳା ଜଣକ ଧରାପଡ଼ିଛନ୍ତି। ତେବେ ଗିରଫ ହୋଇଥିବା ମହିଳାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଯଦି ଏମାନଙ୍କୁ କଡ଼ା ଦଣ୍ଡ ମିଳିବ, ତେବେ ଆଉ କେହି ଚୋରି କରିବାକୁ ସାହସ କରିବେ ନାହିଁ ବୋଲି କୁହାଯାଇଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏଭଳି ଚୋରି କରିବା ପ୍ରୟାସ ଅତ୍ୟନ୍ତ ଘୃଣ୍ୟ କାମ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଲୋକେ ଠାକୁରଙ୍କ ପାଖରେ ନିଜକୁ ସମର୍ପିବା ପାଇଁ ଆସିଥାନ୍ତି। ପ୍ରଭୁଙ୍କ ଆଶୀର୍ବାଦ ନେଇ ସମସ୍ତେ ନିଜ ଘରକୁ ଯାଇଥାନ୍ତି। ହେଲେ ଏଠାରେ ଏମିତି ଚୋରି ହେଲେ ଅତ୍ୟନ୍ତ କଷ୍ଟ ହୋଇଥାଏ ବୋଲି କୁହାଯାଇଛି। ତେଣୁ ଏଭଳି ଚୋରକୁ ରୋକିବାକୁ କଡ଼ା ନିୟମ କରାଯାଉ ବୋଲି ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।